ଆଜ୍ଞା, ଆମର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାନା ଏଠି ଖାଇ ବସିଛନ୍ତି। ବର୍ତ୍ତମାନ ନାଟକଟି ଆମର ପରିବେଷଣ ଚାଲିଛି। ଭାଇମାନେ ବି ତାଙ୍କ ସହିତ ଖାଇ ବସିଛନ୍ତି, ସେପଟେ ପିଲାମାନେ ବି ଖାଉଛନ୍ତି। ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ପୀଠ ହେଉଛି, ଗ୍ରାମ ହେଉଛି ରମାବିଲ ବା ରମ୍ଭାବେଲି ବୋଲି କହୁଛନ୍ତି। ଆଜି ଦେଖନ୍ତୁ, ବାନା ବର୍ତ୍ତମାନ ଖାଇ ବସିଛନ୍ତି। ନାଟକଟି ବର୍ତ୍ତମାନ ଗୋଟେ ସିନ୍ କରିକି ଆସିକି ପହଞ୍ଚି ଯାଇଛନ୍ତି। ଆଗକୁ ମୁଁ ଆଉ କିଛି ଦୃଶ୍ୟମାନ ଆପଣଙ୍କୁ ଦେଖାଉଛି, ଗ୍ରୀନ୍ ହଲର ଦୃଶ୍ୟ। ଆଉ ପ୍ରସାଦ ସେବନ ଚାଲିଛି ବର୍ତ୍ତମାନ, ଆଉ ତାଙ୍କ ସହିତ ଭାଇମାନେ ବି ଅଛନ୍ତି, ପ୍ରସାଦ ସେବନ କରୁଛନ୍ତି। ମୁଁ ଆଗକୁ ନିଶ୍ଚୟ ଆଉ କିଛି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ ଗ୍ରୀନ୍ ହଲର ଦୃଶ୍ୟମାନ। ଦେଖନ୍ତୁ, ଆମର ଗ୍ରୀନ୍ ହଲର ଦୃଶ୍ୟମାନ। ମାମୁଁ ଏଠି ଶୋଇ ପଡ଼ିଛନ୍ତି ବର୍ତ୍ତମାନ। ମାମୁଁ ନାଇଁ, ଜୁଜ ଭାଇ ଏଠି ଶୋଇଛନ୍ତି। ସେପଟେ ମାମୁଁ ପେଣ୍ଟିଂ ଚାଲିଛି, ପେଣ୍ଟିଂ ହଉଛନ୍ତି। ଏପଟେ ତ ଆପଣମାନେ ଜାଣିଛନ୍ତି, ହନୁମାନ ଯିଏକି ସିପନ ଭାଇ ପାଣି ପିଉଛନ୍ତି, ହାଲିଆ ହେଇଯାଇଛନ୍ତି, ପାଣି ପିଉଛନ୍ତି। ଏପଟେ ଆମର ବର୍ଷା ଦିଦି ପର ବର୍ତ୍ତମାନ କାଜଲ ଦିଦି ଆସିକି ପହଞ୍ଚି ଯାଇଛନ୍ତି। ବର୍ଷା ଦିଦି ପରେ କାଜଲ ଦିଦି ଆସିକି ପହଞ୍ଚି ଯାଇଛନ୍ତି। ନାଟକ ବି ଗୋଟେ ସିନ୍ କରିକି ଆସିକି ବସିଛନ୍ତି ତାଙ୍କ ରୁମ୍ ଭିତରେ। ଠିକ ଅଛି, ମୁଁ ଅଗଣିତ ଦର୍ଶକଙ୍କୁ କହିବି, ଦିଦିଙ୍କି, ଦିଦି ଅଗଣିତ ଦର୍ଶକଙ୍କୁ କିଛି କହିବେ। ଦିଦି, କ'ଣ କହିବ?
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି କାଜଲ। ଆଜି ଏ ଲୁଣିସାହି ଯାତ୍ରା ତରଙ୍ଗରେ ରୋଲ୍ କରିବାକୁ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଉ ଏଇଟା ମାୟା ଭାଇ ଚ୍ୟାନେଲ୍। ଆମ ମାୟା ଭାଇ ଚ୍ୟାନେଲ୍କୁ like, share, comment and subscribe କରନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଗଡ଼ିକେଶ୍ୱର।
ଠିକ ଅଛି, ଦିଦି ତ କିଛି କହିଲେ। ଆଉ ଏପଟେ ମୋର ଆଉ ରୋଲାର ମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଗ୍ରୀନ୍ ହଲ୍ ମଧ୍ୟରେ ଗୁଡ଼ାଏ ଦର୍ଶକ ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଭାଇ ବି ରୋଲ କରୁଛନ୍ତି, ଆଉ ସୀତା ରୋଲ ବି କରୁଛନ୍ତି, ସଖୀ ରୋଲ କରୁଛନ୍ତି। ଭାଇକି କହିବି, ଆଜିର ଲୁଣିସାହି ନାଟକ ସୁନାଖେଳା ଗାଁର ଭାଇ ଆସିଛନ୍ତି ଯାତ୍ରା ଦେଖିବାକୁ, କିନ୍ତୁ ମୁଁ ଭାଇକି କହିବି, କ'ଣ ଦର୍ଶକ ମାନଙ୍କୁ କ'ଣ କହିବ ନାଟକ ବିଷୟରେ?
କିଛି କହିବାକୁ ଚାହୁଁନି, ବାସ୍ ନାଚ ବହୁତ ବଢ଼ିଆ ହେଉଛି। ତ ଆମ ମାୟା ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ସମସ୍ତେ କରନ୍ତୁ।
ଠିକ ଅଛି। ଆଉ ମାମୁଁ ତ ବର୍ତ୍ତମାନ ପ୍ରିପାରେସନ ହେଇଗଲେଣି। ମାମୁଁ, ଦି ମାମୁଁ ଆମର ପ୍ରିପାରେସନ ହେଇଗଲେଣି। ବାଳି ସୁଗ୍ରୀବ ଭାଇ ଏଠି ମାମୁଁକୁ ପ୍ରିପାରେସନ କରୁଛନ୍ତି। ଆମର ଟୁକୁ ଭାଇ, ଟୁକୁ ଭାଇ ବର୍ତ୍ତମାନ ପ୍ରିପାରେସନ କରୁଛନ୍ତି। ଏପଟେ ଦର୍ଶକ ବରାବର ଦର୍ଶକ, ବର୍ତ୍ତମାନ ଓଡ଼ିଶା ପାର୍ଟି ଚାଲିଛି ବୋଲି ଦର୍ଶକ ଅଛନ୍ତି। ଏପଟେ ତ ବସିଛନ୍ତି ଭାଇମାନେ ସମସ୍ତେ। ଭାଇମାନେ, କ'ଣ ନାଟକ କେମିତି ଲାଗୁଛି?
ଭଲ ଲାଗୁଛି। ମୋ ନାଁ ହେଉଛି ନକୁ, ଘର କପାସିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପୋଷ୍ଟ ଖୋର୍ଦ୍ଧା ପାଟଣା, ଥାନା ବୋଲଗଡ଼।
ନାଟକଟି ଭଲ ଲାଗୁଛି ତ?
ହଁ, ବହୁତ ବଢ଼ିଆ ଲାଗୁଛି।
କଣ ଲାଗୁଛି ନାଟକ?
ନାଟକ ଭଲ ଲାଗୁଛି, ପୁରା ଖୁସି।
ଓକେ, କଣ ଲାଗୁଛି ନାଟକ, କଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଠିକ ଅଛି, ଦେଖନ୍ତୁ, ପେଣ୍ଟିଂ ତ ବର୍ତ୍ତମାନ ଚାଲିଛି। ସୁକୁଟା ଭାଇ ପ୍ରିପାରେସନ ହଉଛନ୍ତି ବର୍ତ୍ତମାନ ଯିବା ପାଇଁ। କିଛି ରୋଲ କରିସାରିଛନ୍ତି, ଆଉ କିଛି ରୋଲ ପାଇଁ ପ୍ରିପାରେସନ କରୁଛନ୍ତି ବର୍ତ୍ତମାନ। ଟିମା ଭାଇ, ଟିମା ଭାଇ, କଣ କହିବ?
କଣ କହୁଛ? କିଛି ଏଇନା କହିହବନି, ପେଣ୍ଟିଂ ଚାଲିଛି ପରା।
କିନ୍ତୁ ଗୌର ଭାଇ ନିଜେ ନିଜେ ପେଣ୍ଟିଂ କରୁଛନ୍ତି। ଏପଟେ କମେଡି କିଙ୍ଗ, କମେଡି କିଙ୍ଗ ନଣ୍ଡୁ ଭାଇ, କମେଡି କିଙ୍ଗ ନଣ୍ଡୁ ଭାଇ କିଛି କହିବେ? କାଲିର ନାଟକଟି ତ ଆପଣମାନେ ଦେଖିଛନ୍ତି, ଆଉ ନଣ୍ଡୁ ଭାଇଙ୍କ କଣ୍ଠରୁ କିଛି କହିବେ?
ଆଉ ବେଶୀ କିଛି କହିବେନି, ଏତିକି ଗୁରୁଜନ ମାନେ ମୋର ପ୍ରଣାମ। ପେଣ୍ଟିଂ ବି ସିନ୍ ପଇଲାଣି, ସିନ୍ ପଇଲାଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇକି ମୁଁ କହିବି କିଛି ମୋର ଅଗଣିତ ଦର୍ଶକ ବନ୍ଧୁକୁ କିଛି କହିବା ପାଇଁ।
ଆପଣ, ମୁଁ ଆଗରୁ ଜଣେ ସାମ୍ବାଦିକ ଥିଲି। ଆଚ୍ଛା, ବହୁତ ହେଲେ ଭଲ ଲାଗୁଛି। ମୋ ଏ ସାଙ୍ଗ ଆସିଛନ୍ତି ଜଣେ ଗାୟକ ହେଇକିରି, ଆଉ ଲୁଣିସାହି ଆମର ଯେତେ ନାଟ୍ୟ ସଂସଦର ସଦସ୍ୟ ଅଛନ୍ତି, ଭଲ ଲାଗିଲା। ଲୁଣିସାହି ପିଲା ବହୁତ ବଢ଼ିଆ, ଭଲ ଲାଗୁଛି। ଆଉ ମୁଁ ଗୋଟିଏ କଥା କହିବି, ଯେହେତୁ ଗୋଟେ ପୂର୍ବତନ ସାମ୍ବାଦିକ, ମୁଁ ଆଜି ଗୋଟେ ଫୋର୍ସ ଲାଇନରେ ରହିଯାଇଛି, ଚାକିରି ପାଇଯାଇଛି। ଲେକିନ ମୁଁ ପଟ୍ଟଯୋଶୀଙ୍କର ଆଜ୍ଞା, ରମାଲି ଗାଁର ଯେ ପାଲା ଗାୟକ ସମ୍ରାଟ, ଓଡ଼ିଶାର ବିଖ୍ୟାତ ପାଲା ଗାୟକ ସମ୍ରାଟ, ତାଙ୍କ ନାତି ମୁଁ। ଏମିତିଆ ଅନୁଷ୍ଠାନ, ନାଚ ଗୀତ, ସେଥିଲାଗି ଆମେ ମୋ ବାବାଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କର ମୁଁ ଜନ୍ମ ହେଇଛି ତାଙ୍କଠୁ ପାଲା ଗାୟକ। ଆଉ ମୋର ରାମ ନାଟକ ରତ୍ନାକର ସାରେ, ଇଏ ମୋର ଅତି ସବୁ କ୍ଲୋଜ୍।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଭାଇ ବର୍ତ୍ତମାନ ଜଣେ ଆସିକି ପହଞ୍ଚି ଯାଇଛି। ଭାଇଙ୍କି କହିବି ଆଜିର ନାଟକ ବିଷୟରେ କିଛି କହିବେ। ମୋର ଅଗଣିତ ଦର୍ଶକ, କଣ ଲାଗୁଛି ନାଟକ?
ଏଇ ନାଟକଟା ସବୁଠୁ ଫେମସ ନାଟକ। ଇଏ ହଉଛନ୍ତି ଲୁଣି ସାହିର ପାଟିଅର, ଏକ ନମ୍ବର ପାଟିଅର। ଆଙ୍କ ନାଟକ ଦେଖନ୍ତୁ ଥରେ, ତାପରେ କହିବେ। ଏ ନାଚ ଏକ ନମ୍ବର ନାଚ।
ଭାଇ ତ ନିଶ୍ଚୟ କିଛି କହିବେ। ବର୍ତ୍ତମାନ ଦର୍ଶକ ପୁରା ବରାବର ଅଛନ୍ତି, ବହୁତ ମାହୋଲଟା ବଢିଆ ଚାଲିଛି ବର୍ତ୍ତମାନ ନାଟକ ବିଷୟରେ। ହଁ, ଗ୍ରୀନ ହଲ ଦୃଶ୍ୟମାନ, ଗ୍ରୀନ ହଲ ମଧ୍ୟରେ ବର୍ତ୍ତମାନ ବହୁତ ପ୍ରବେଶ କରିଦେଇଛନ୍ତି ଲୋକମାନେ। ବର୍ତ୍ତମାନ ଚାଲିଛି ନାଟକଟି, ବର୍ତ୍ତମାନ ପରିବେଷଣ ହଉଛି। ଭାଇ, ନାଟକ କେମିତି କଣ ଲାଗୁଛି?
ନାଚ ପୁରା ବଢିଆ ଲାଗୁଛି।
ଭଲ ଲାଗୁଛି?
ରମା ବୋଲି ପୁରା ହାଇଲାଇଟ।
ଆଚ୍ଛା, ଆପଣଙ୍କ ନାଁ କଣ?
କିଛି ନାହିଁ, ମାୟାଧର ବେହେରା ବିଲ କରୁନି।
ମାୟାଧର ନାଇଁ ମ, ତମ ନାଁ ମାୟାଧର ବେହେରା?
ବେହେରା ବିଲ କରୁନି।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଏତେ ଦିନ ପରେ ମାୟାଧର ନାଁ ବୋଲି ଗୋଟେ ପାଇଛି। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମାୟାଧର ଚ୍ୟାନେଲ ଆଉ ମାୟାଧର ବୋଲି ଗୋଟେ ଭାଇ। ଭାଇ, ଟିକେ ହାତ ମିଳନ୍ତୁ ମୋ ହାତରେ। ମୋ ନାଁ ବି ମାୟାଧର। ମାୟାଧର ଭାଇକି ଟିକେ ମୁଁ ଏତେ ଚ୍ୟାନେଲ ମାଧ୍ୟମରେ ଆଜିକି 4-5 ମାସ ହେଲାଣି, କିନ୍ତୁ ମାୟାଧର ବୋଲି ନାଁ କିଛି ମୁଁ ପାଇନଥିଲି, ଫାଷ୍ଟ ଟାଇମ୍ ପାଉଛି। ମୁଁ ଏଇ ଭାଇଙ୍କ ସହିତ ହାତ ମିଳେଇଲି। ମୋ ନାଁ ଯାହା ଆଉ ଭାଇଙ୍କ ନାଁ ସେ। ଭାଇ, ଆପଣ କୋଉ ଗାଁ?
ଆମର ଦୁର୍ଗା ଟେଣ୍ଟ ହାଉସ, ବିଲ ଖରୁଣି।
ଆଚ୍ଛା, ଠିକ ଅଛି, ବିଲ ଖରୁଣି। ଆମେ ବି ଯାତ୍ରା କରିଛୁ ବିଲ ଖରୁଣିରେ। ଆଉ ଦେଖନ୍ତୁ ମୋ ଦର୍ଶକ ବନ୍ଧୁ, ଭାଇ ବର୍ତ୍ତମାନ କଣ ରାଗି ଗୋଟେ ପୁରା ନିଆଁ କରିସାରିଲେଣି ଏପଟେ। ଫାଷ୍ଟ ଟାଇମ୍ ସୁକୁଟା ଭାଇ ବର୍ତ୍ତମାନ ଆଜି ଲଗାଉଛନ୍ତି କ୍ରେପ୍। ଏପଟେ କମେଡି କିଙ୍ଗ ନଣ୍ଡୁ ଭାଇ, ଏପଟେ ହଉଛନ୍ତି ବାପି ମାମା, ଏପଟେ ହଉଛନ୍ତି ଗୌରା। ଦେଖନ୍ତୁ ଆଜ୍ଞା, ମୋର ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀନ ହଲ ମଧ୍ୟରେ ବରାବର ଲୋକ ଅଛନ୍ତି। ପୁଅ ବି ଆମର ଖାଉଛନ୍ତି। ବାବା, ନାଚ କେମିତି ଲାଗୁଛି ରେ ବାବା?
ଭଲ ଲାଗୁଛି।
ନାଚ କଣ ଲାଗୁଛି?
ହ୍ୟାଲୋ।
ଭଲ ଲାଗୁନି? ଭଲ ଲାଗୁନି ନାଚ? ଭଲ ଲାଗୁନି? ତମ ନାଁ?
ଭଲ ଲାଗୁନି ନାଚ।
ଭଲ ଲାଗୁଛି?
ଭଲ ଲାଗୁନି।
ଲାଗୁନି। ତମ ନାଁ କଣ? ନାଁ କଣ ତମର?
ମୋ ନାଁ ରିମା।
ଲିମା। ଝିଅ ନା ପୁଅ?
ଝିଅ।
ଝିଅ। କ୍ୟୁଟ୍ କ୍ୟୁଟ୍ ହିରୋଇନ ମୋର। କ୍ୟୁଟ୍ କ୍ୟୁଟ୍ ହିରୋଇନ କହିଲେ ଭଲ ଲାଗୁନି। ପିଲା ଲୋକ ସେ ଜାଣିପାରୁନାହାନ୍ତି ନାଟକ ବିଷୟରେ କିଛି। ଆଗକୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଜଣେ ରୋଲାର ଭାଇ ଆସିକି ତ ପେଣ୍ଟିଂ କରୁଛନ୍ତି ବାପି ମାମୁକୁ। ଆଉ ଏପଟେ ତ ଭାଇମାନେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଭିତରେ। ବାନା ଭାଇ ଠିଆ ହେଇଛନ୍ତି। ସେପଟେ ଚାଲିଛି ଆମର ଗ୍ରୀନ ହଲ ଦୃଶ୍ୟମାନ। କି ଭଳିଆ ଦୃଶ୍ୟ ଦେଖନ୍ତୁ। ମୁଁ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଯଦି ମାୟା ଭାଇ ଭଲ ପାଉଥିବେ, ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଘରତା ଗୋଟେ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।